ସାମ୍ନାରେ ଟିକେ ଠିଆ ହେଇ ରାହୁଲ ଗାନ୍ଧୀ ତ ଆମେ ଏଆଡ଼େ କାଲି ଦିଲ୍ଲୀ ଯାଇନୁ, ଜଟଣୀରେ 1000 1200 ଲୋକ ଧରିକିରି ଘେରଉ। ଆଜି ଭୁବନେଶ୍ୱର ବ୍ଲକରେ ଘେରଉ, କାଲି RCMS college ଘେରଉ ହେବ ଏବଂ 23 ତାରିଖ ଦିନ ମୁଁ ଦିଲ୍ଲୀ ଯିବି। ମୋ ନେତା ରାହୁଲ ଗାନ୍ଧୀକି ଯେଉଁ ଅତ୍ୟାଚାର କରାଯାଇଛି, ଇଏ ମୁହଁ ଦେଖେଇ ତାକୁ ଶକ୍ତି ଦେବୁ। ରାହୁଲ ଗାନ୍ଧୀ, ତମେ ମାଡ଼ି ଚାଲ, ତମ ପଛରେ ଆମେ ଅଛୁ। ତେଣୁ ସେଇଥିପାଇଁ ଯିବାଟା ସୁନିଶ୍ଚିତ 23 ତାରିଖ ଦିନ, କାଲି ଆମର ରାଲି ସରିଲା ପରେ। ପୁରୁଣା ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ନରେନ୍ଦ୍ର ମୋଦି ଯେଉଁପରି ଭାବେ କଂଗ୍ରେସ ଅଫିସରେ ପୁଲିସ ପୁରେଇ ଅତ୍ୟାଚାର କରିଛି, ମାଡ଼ ମାରିଛି, ଲେଡ଼ିଜ୍କି ମାଡ଼, ପୁରୁଷଙ୍କୁ ମାଡ଼, ତାର ପ୍ରତିବାଦରେ ଏବଂ ରାହୁଲ ଗାନ୍ଧୀ ଯେଉଁ ନେହେରୁ ପରିବାର ପାଇଁ ଭାରତବର୍ଷ ଫ୍ରିଡ଼ମ୍ ପାଇଛି ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁ ହେଉଛନ୍ତି ସାରଥୀ, ବଲ୍ଲଭ ଭାଇ ପଟେଲ, ଆଜାଦ, ବହୁ ଲୋକଙ୍କର, ସୁଭାଷ ଚନ୍ଦ୍ର ବୋଷ, ବହୁ ଲୋକଙ୍କର ଦାନ ଅଛି, କିନ୍ତୁ ନେହେରୁର ଦାନ ଓଡ଼ିଶା ପାଇଁ। ଆଜି ହୀରାକୁଦ ମହତାବ ବେଳେ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ବେଳେ ପାରାଦୀପ ପଣ୍ଡିତ ଜବାହରଲାଲ ନେହେରୁ, ଭୁବନେଶ୍ୱର ପଣ୍ଡିତ ଜବାହରଲାଲ ନେହେରୁ।
ଯେ ଆପଣ କାହିଁ ଯିବେ? କ'ଣ ଡକରା ଆସିଛି?
ଲଳିତ ମହାନ୍ତି, ଲୁଲୁ ମହାପାତ୍ର, ମୁଁ ଗୋଟେ ରିଜନାଲ ମ୍ୟାନେଜମେଣ୍ଟ କଲେଜ କରିଛନ୍ତି। ତାକୁ ଗୋଟେ ଲୋକ 35 ବର୍ଷ ଭିତରେ 200 କୋଟି ଟଙ୍କା ଖାଇଦେଇଛି, ହିସାବ ଫିସାବ କିଛି ନାହିଁ। ଏବଂ ତା ମଦର, ତା ସିଷ୍ଟର, ତା ବ୍ରଦର, ତା ସନ୍ ଇନ୍ ଲ ସମସ୍ତଙ୍କୁ ନେଇ ଗୋଟେ ଟ୍ରଷ୍ଟ କରିକିରି, ସେଇ ଲୋକ ବେଶ ଟ୍ରଷ୍ଟ କରିକି ନେଇଯିବ ବୋଲି ବସିଛି। ସରକାରଙ୍କ ଦୃଷ୍ଟିକି ଆସିଲା, ସରକାର ଗୋଟେ ମ୍ୟାନେଜମେଣ୍ଟ କମିଟି କଲେ, ମୋତେ ପ୍ରେସିଡେଣ୍ଟ କଲେ ଏ ସରକାର। ଯାଉ, ଏ ସରକାରଙ୍କୁ ଧନ୍ୟବାଦ, ମୋତେ ପ୍ରେସିଡେଣ୍ଟ କଲେ। ଖାଲି ନ୍ୟାୟ ହେବ ନ ହେବ, ହେବ ନ ହେବ, ଗୋଟେ ଦୋହଲିକିରି ଅଛି। ଖାଲି ଆମର ଏଠିକା ଜନସାଧାରଣ, ଲୋକାଲ ବାସିନ୍ଦା, କଂଗ୍ରେସ ଲୋକ ଏକ କାଲି ଗୋଟେ ପ୍ରୋଟେଷ୍ଟ କରିବେ ଠିକ୍ 11ଟା ବେଳେ ରିଜନାଲ ମ୍ୟାନେଜମେଣ୍ଟ କଲେଜ ଫ୍ରଣ୍ଟରେ, ଚନ୍ଦ୍ରଶେଖରପୁର। ସେଥିପାଇଁ ଯୁବକ ଛାତ୍ର 20 ପିଲା ଆଡ଼ମିସନ୍ ହେଇଛି, ପରୀକ୍ଷା ଦେଇପାରୁନାହାନ୍ତି। ଗୁଡ଼େ ଗାର୍ଡ଼ିଆନ୍ ଦୌଡ଼ିଛନ୍ତି, ଷ୍ଟୁଡେଣ୍ଟ ଦୌଡ଼ିଛନ୍ତି। ଏ ସମସ୍ତ କଥାକୁ ନେଇ କାଲି ଗୋଟେ ପ୍ରୋଟେଷ୍ଟ କରାହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 11ଟା ବେଳେ କଲେଜ ସାମ୍ନାରେ ଗୋଟେ ପ୍ରେସ୍ ମିଟ୍ ହେବ। ଦ୍ୱିତୀୟ କିଏ?
ଦିଲ୍ଲୀ ଗସ୍ତ ଉପରେ କୁହନ୍ତୁ। ଦିଲ୍ଲୀ ଯୋଉ ଯିବେ।
ଦିଲ୍ଲୀ ଯିବା ସୁନିଶ୍ଚିତ। ଜଗନ୍ନାଥକୁ ସବୁ ସେବାୟତମାନଙ୍କ ସହଯୋଗରେ ବସାଇବୁ, ନେଇ ମାନେ ଗୁଣ୍ଡିଚାରେ ପହଞ୍ଚେଇବୁ, ଫେର ବାହୁଡ଼ାରେ ଆଣି ସୁନାବେଶ କରି ଭିତରେ ପୁରେଇବୁ। ତମେ ସାହାଯ୍ୟ କର ନ କର, ପରମ୍ପରା ଆମେ ବଞ୍ଚେଇକି ରଖିଛୁ, ରଖିବୁ।
ଠିକ୍।
ଆଜ୍ଞା, ବିବାହ।